ନମସ୍କାର, ଦମଦାର ଟିଭିକୁ ସ୍ୱାଗତ କରୁଛି ମୁଁ ମାୟାଧର। ଆମେ ଆଜି ପହଞ୍ଚିଛୁ ଆଚାର୍ଯ୍ୟ ହରିହର ଆଞ୍ଚଳିକ କ୍ୟାନ୍ସର ହସ୍ପିଟାଲ ପରିସର ମଧ୍ୟରେ। ତ ଆମ ପାଖରେ ବର୍ତ୍ତମାନ ଦେଖନ୍ତୁ, ଯଦି ଦେଖିବା, ଓଡ଼ିଶା ସରକାର ସୋମବାରରୁ ଶନିବାର ପର୍ଯ୍ୟନ୍ତ ଆହାର ଯୋଜନା ଚାଲୁ କରୁଛନ୍ତି, ଯେଉଁଥିରେ କି 5 ଟଙ୍କାରେ ସେମାନେ ପେସେଣ୍ଟର ସମ୍ପର୍କୀୟ ଲୋକମାନଙ୍କୁ ଭାତ, ଡାଲମା, ଖଟା ଯୋଗାଇ ଦେଉଛନ୍ତି। କିନ୍ତୁ ଯଦି ଦେଖିବା, କେବଳ ରବିବାର ଦିନଟି ରହୁଛି ରୋଗୀମାନଙ୍କ ପାଇଁ ମୁଖ୍ୟ ସମସ୍ୟା, ଯେଉଁ ରବିବାରରେ କି ରୋଗୀମାନେ ଖାଇବା ପାଇଁ ଡହକ ବିକଳ ହେଉଛନ୍ତି। ଯଦି ସେ ବାହାର ହୋଟେଲ କୁହନ୍ତୁ ବା ଢାବା କୁହନ୍ତୁ, ସେଠି ଯଦି ଖାଇବା ପାଇଁ ଯାଉଛନ୍ତି, ତ ତାଙ୍କୁ ନିହାତି ଗୋଟାଏ ମିଲ୍ 50ରୁ 60 ଟଙ୍କା ଦେବାକୁ ପଡ଼ୁଛି। ଯଦି କୌଣସି ରୋଗୀର 4-5 ଜଣ ଲୋକ ରହୁଛନ୍ତି, ତ ତାଙ୍କୁ ନିହାତି ଗୋଟାଏ ଥରକରେ 400ରୁ 500 ଟଙ୍କା ଭଳିଆ ଖର୍ଚ୍ଚ କରିବାକୁ ପଡ଼ୁଛି। ତ ଏଇଭଳି ଏକ ସମସ୍ୟାକୁ ଆଖି ଆଗରେ ରଖି ସ୍ବପ୍ନ ଫାଉଣ୍ଡେସନ, ଯାହାର ଏକ ନାରା ରହୁଛି ସ୍ୱପ୍ନ ମୁଠାଏ ସ୍ୱପ୍ନ ଟିକିଏ ଖୁସିର ବା ଦିମୁଠା ଅନ୍ନର। ତ ଆମେ ଯଦି ଦେଖିବା, ବର୍ତ୍ତମାନ ସେ ତାଙ୍କର ସଭାପତି ଆମ ପାଖରେ ଅଛନ୍ତି। ତାଙ୍କର ଏଭଳି ଗୋଟେ ମହତ କାମକୁ ସେ କାହିଁକି ଆପଣାଇଛନ୍ତି ଆଉ ଲୋକମାନଙ୍କୁ ଯେଉଁ ଖାଦ୍ୟ ସେ ଦେଉଛନ୍ତି, ମାଗଣାରେ ଦେଉଛନ୍ତି, ଏଇଟାକୁ କରିବା ପାଇଁ ତାଙ୍କ ମନରେ କେମିତି ଆଗ୍ରହ ଗୋଟେ ଆସିଲା, ଆମେ ତାଙ୍କଠୁ ବର୍ତ୍ତମାନ ପଚାରି ବୁଝିବା। ତ ଆମ ସହିତ ବର୍ତ୍ତମାନ ଅଛନ୍ତି ସ୍ବପ୍ନ ଫାଉଣ୍ଡେସନର ସଭାପତି। ଆମେ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ଏଇ ମହତ୍ଵ ଉଦ୍ଦେଶ୍ୟ ପ୍ରତି ଆଗ୍ରହ, କାହିଁକି ରହିଛି ତାଙ୍କର ମହତ୍ଵ ଉଦ୍ଦେଶ୍ୟ ପ୍ରତି ଆଗ୍ରହ।
ସୁଧାଂଶୁ ପାତ୍ର, ସଭାପତି, ସ୍ବପ୍ନ ଫାଉଣ୍ଡେସନ।
ଦେଖନ୍ତୁ, ଆମେ ଯେଉଁ ଦେଖୁଛେ, ଓଡ଼ିଶା ସରକାର ସୋମବାରରୁ ଶନିବାର ପର୍ଯ୍ୟନ୍ତ ଆହାର କେନ୍ଦ୍ର ଖୋଲୁଛନ୍ତି, ଯାହାକି 5 ଟଙ୍କାରେ ସିଏ ଭାତ ଡାଲମା ଲୋକମାନଙ୍କୁ ଯୋଗାଇ ଦେଉଛନ୍ତି। କିନ୍ତୁ ଇଏ ଗୋଟେ ନିଆରା ଅନୁଷ୍ଠାନ, ପ୍ରତି ରବିବାର ଏଭଳି ଗୋଟେ କ୍ୟାନ୍ସର ହସ୍ପିଟାଲ, ଯାହାକି ଓଡ଼ିଶାର, କେବଳ ଓଡ଼ିଶା ନୁହଁ, ପଡ଼ୋଶୀ ରାଜ୍ୟ, ଓଡ଼ିଶାର ପଡ଼ୋଶୀ ରାଜ୍ୟ ମଧ୍ୟ ଲୋକମାନେ ୟା ଉପରେ ନିର୍ଭର କରୁଛନ୍ତି। ତ ରବିବାର ଦିନଟି ଲୋକମାନଙ୍କର ଖାଇବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯଦି ବାହାରକୁ ଯାଉଛନ୍ତି, ତ ହୋଟେଲରେ 50-60 ଟଙ୍କା ଗୋଟେ ଚଢ଼ା ଦର ରହୁଛି। ତ ଆପଣ ଗୋଟେ ନିଆରା ଉଦ୍ୟମ କରିଛନ୍ତି, ଗୋଟେ ପ୍ରଶଂସନୀୟ ଉଦ୍ୟମ ଆପଣ କରିଛନ୍ତି, ତ ଏଥିପାଇଁ କ'ଣ କହିବେ ଆପଣ ଇଏ ଉଦ୍ୟମ ପ୍ରତି?
ସର୍ବପ୍ରଥମେ ତ ସ୍ବପ୍ନ ଫାଉଣ୍ଡେସନର ସେଇ ସଦସ୍ୟମାନେ ଅଛନ୍ତି ଯେଉଁମାନେ କି ଭୋକକୁ ମେହସୁସ କରିଛନ୍ତି, ଭୋକ ବିଷୟରେ ଅବଗତ ଅଛନ୍ତି। ଯେତେବେଳେ ପ୍ରଥମେ ଆମେ ଆସିଲୁ କ୍ୟାନ୍ସର ୱାର୍ଡ଼ରେ, ଗୋଟେ ପେସେଣ୍ଟ ପାଖକୁ ଆସିଥିଲୁ ଯେ ଦେଖିଲୁ ଯେ ବିସ୍କୁଟ ଖାଉଛନ୍ତି ସେମାନେ। ପଚାରିବାକୁ ଜାଣିଲୁ ଯେ ତାଙ୍କ ପାଖରେ ଅର୍ଥ ନାହିଁ, ବର୍ଷ ବର୍ଷ ସେ ପଡ଼ିକି ରହୁଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି ମେଡ଼ିକାଲରେ। ପ୍ରଥମେ ଯେତେବେଳେ ଆମେ ଆସିଲୁ, ଲୋକଙ୍କ ପାଇଁ ଖାଇବାକୁ ନେବା ପାଇଁ ଗୋଟେ ଲମ୍ବା ଲାଇନ୍ ଲାଗିଥାଏ। ଆଜକୁ 6 ମାସ ହେଇଗଲାଣି, ଆମେ ଯେତେବେଳେ ଦେଉଛୁ ଏଠି, ଆମେ ଆସୁଛୁ 12ଟାରେ, କିନ୍ତୁ ଲୋକ 11ଟାରୁ ଲାଇନ୍ ଲଗେଇ ଠିଆ ହେଉଛନ୍ତି କେବଳ ଭାତ, ଡାଲମା, ଖଟା ଟିକେ ଖାଇବା ପାଇଁ। ତ ବର୍ତ୍ତମାନ 6 ମାସ ହେଇଗଲାଣି ଆମେ ଏ କାର୍ଯ୍ୟକ୍ରମକୁ ଚଲେଇଛୁ। ଯାହା ଯେମିତି ଯେଉଁ ବାଟରେ ଯିଏ ଯାହା ଦାନ କଲା ସେଇ ହିସାବରେ ଚାଲିଛି। ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଅଲଗା କେଉଁ ଜାଗାରେ ଆହାର ବନ୍ଦ ହେଉ, କିଛି ଅସୁବିଧା ନାହିଁ ରବିବାର, କିନ୍ତୁ ଆଟଲିଷ୍ଟ ମେଡ଼ିକାଲରେ ଯେଉଁମାନେ କି ଡିପେଣ୍ଡେଡ଼, ଦୂର ଦୂରାନ୍ତର ଗରିବ ଲୋକ ଆସିକି ଡିପେଣ୍ଡ କରୁଛନ୍ତି, ଆହାର କେନ୍ଦ୍ର ଉପରେ ଡିପେଣ୍ଡ କରୁଛନ୍ତି ଟିକେ ଭାତ ଡାଲମା କମ୍ ଖର୍ଚ୍ଚରେ ଖାଇବା ପାଇଁ। କାରଣ ବାହାରେ ଯେଉଁ ରେଟ୍ ରହୁଛି, ଚଢ଼ା ଦର ରହୁଛି 50ରୁ 60 ଟଙ୍କା, ଗୋଟେ ଫ୍ୟାମିଲି ସେତିକି ଅଫୋର୍ଡ କରିପାରୁନି ସେ ଖାଇବା ପାଇଁ। ତ ସରକାରଙ୍କୁ ଏଇ ଗୋଟେ ଆମେ ଅନୁରୋଧ କରୁଛୁ ଯେ ସେମାନେ ଏଇ ରବିବାରଟା ଦୟାକରି ପ୍ଲିଜ୍ ଖୋଲନ୍ତୁ।
ନିଶ୍ଚିନ୍ତ ରୂପରେ। ତ ଯଦି ଆମେ ଦେଖିବା, ଇଏ ତ ଗୋଟେ ମହତ୍ କାମ ଆପଣ କରୁଛନ୍ତି, ଆଗକୁ ଆପଣଙ୍କ ମନରେ ଏମିତି କିଛି ପ୍ଲାନିଂ ଅଛି କି ନାହିଁ?
ଆଗକୁ ଆମେ ଯେମିତିକି ସମସ୍ତଙ୍କୁ ଆମେ ମିଡ଼ିଆ ରିଲିଜ୍ କରିଥିଲୁ ଯେ ଗୋଟେ ସମୂହ ବିବାହ କରୁଛୁ, ଗଣ ବିବାହ, ଯେଉଁଠି କିଛି ଗରିବ ଝିଅମାନଙ୍କୁ ଏକାଠି କରିକି ଯେଉଁମାନେ କି ବିବାହ ପାଇଁକି ମାନେ ଆର୍ଥିକ ଦୁର୍ବଳ ତାଙ୍କର ଅଛି, ସେମାନଙ୍କୁ ଆମେ ଝିଅକୁ ଲୁଗା, ପୁଅକୁ ଡ୍ରେସ୍ ଏବଂ କିଛି ଆସବାବ ଦେଇକି ତାଙ୍କୁ ମ୍ୟାରେଜ୍ କରେଇବୁ ଜୁଲାଇ 12ରେ। ବର୍ତ୍ତମାନ ଆମର ଜାନୁଆରୀ 25ରୁ ଏଇଟା ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଯାଇଛି। ଏଇଟା ଜୁଲାଇ 12ରେ ହେବ। ତେଣୁ ସମସ୍ତେ ଏ ପାଇଁ ଆବେଦନ ମଧ୍ୟ କରିପାରିବେ।
ତ ନିଶ୍ଚିନ୍ତ ରୂପରେ ଆମେ ଆମ ସହିତ ଅଛନ୍ତି ଆଉ ମଧ୍ୟ କି ଆମେ ପଚାରିବା ସଭା ଫାଉଣ୍ଡେସନକୁ। ଭାଇ।
ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ତ୍ରିପାଠୀ। ବର୍ତ୍ତମାନ ଚହଳରେ ମାନେ ସାରା ରାଜ୍ୟରେ ଆମ ସ୍ବପ୍ନ ଫାଉଣ୍ଡେସନ ବର୍ତ୍ତମାନ ଅଗ୍ରଣୀ ସ୍ୱେଚ୍ଛାସେବୀ ଭାବରେ ପରିଗଣିତ। ଯାହା ସରକାର କରିପାରୁନାହିଁ, ସରକାର 7 ଦିନ ବୋଧେ ଖାଇବା ଦେଇକି, 6 ଦିନ, ସପ୍ତାହକୁ 7 ଦିନ ବଦଳରେ 6 ଦିନ ଖାଇବା ଦେଇକି ବୋଧେ ଭାବିନେଲେ ଯେ ସେ ବହୁତ ବଡ଼ କାମ କରୁଛନ୍ତି। କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଗୋଟେ ଦିନ ଖାଇବା କିଣିବାକୁ ବି ମଧ୍ୟ ଅସମର୍ଥ। ସେଥିପାଇଁ ଆମ ସ୍ବପ୍ନ ଫାଉଣ୍ଡେସନ ଏ ସ୍ଥିତି ଦେଖିକି ପ୍ରତି ରବିବାର ପାଖାପାଖି 1500 ଲୋକଙ୍କ ପାଇଁ ଭାତ, ଡାଲମା ଆଉ ଖଟାର ଆୟୋଜନ କରୁଛି। ସବୁ ଲୋକ ମାନେ ଏଇଟା ଖୁସି ଲାଗୁଛି, ସବୁ ଲୋକ ଡିପେଣ୍ଡେଣ୍ଟ ବି ରହୁଛନ୍ତି କି ମାନେ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସିବ, ଆମକୁ ଖାଇବାକୁ ଦେବ, ସେଇଟା ହେଉଛି ଆମ ପାଇଁ ସବୁଠୁ ଗର୍ବର କଥା। ଏଥିପାଇଁ ଆମେ ରାଜ୍ୟପାଳଙ୍କ ପାଖରୁ ପୁରସ୍କୃତ ମଧ୍ୟ ହୋଇଛୁ। ଆମେ ଚାହୁଁଛୁ ଏହି ଭାବରେ ଅଲଗା ଯେପରି ଶିଶୁ ଭବନ ମଧ୍ୟ ଖାଇବାର ସେଠି ସେମାନେ ଖାଇବା କିଣୁଛନ୍ତି, ତ ସେଠି ମଧ୍ୟ ଗୋଟେ ଆହାର କେନ୍ଦ୍ର ଖୋଲାଯାଉ, ସେଠି ଯେଉଁମାନେ ପେସେଣ୍ଟ ମାନେ ଆସୁଛନ୍ତି ହଇରାଣ ହୁଅନ୍ତୁ। ଆଉ ଏଇ ଯେଉଁ ଖାଇବା ଦିଆଯାଉଛି 6 ଦିନ ବଦଳରେ 7 ଦିନ ଦିଆଯାଉ। ପ୍ରତି ରବିବାର ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ ଏଇ ଖାଇବା ଦିଆଯାଉ। ଜୟ ଜଗନ୍ନାଥ।
କ'ଣ କହିବେ ଆପଣ? ଆପଣ ଦେଖୁଛନ୍ତି ଗୋଟେ ଆପଣ ଗୋଟେ ମହତ କାମ କରୁଛନ୍ତି। ତ ଯଦି ଆମେ ଦେଖିବା, ସରକାରଙ୍କର 6 ଦିନ ଆପଣ ସରକାର ଦେଉଛନ୍ତି, ଏଠି ଆଜି ଆପଣ ରବିବାର ଯେଉଁ ଦେଉଛନ୍ତି, ଲୋକମାନଙ୍କୁ ଯେଉଁ ଖାଇବା ଦେଉଛନ୍ତି, ତ ନିହାତି ରୂପେ ତ ଗୋଟେ ଅଧିକ ଖର୍ଚ୍ଚ ହେଉଥିବ। କେମିତି କ'ଣ ଆପଣ କେଉଁ ସୋର୍ସରୁ ଆପଣ ଏଇଟା କରୁଛନ୍ତି?
ଆମର ସ୍ବପ୍ନ ଫାଉଣ୍ଡେସନ ସାମାଜିକ ସଂଗଠନର ଯଦି ସଦସ୍ୟଗଣ ହିସାବ କରିବା, 280 ସଦସ୍ୟ ଅଛନ୍ତି। ତା ଦେହରୁ 280 ସଦସ୍ୟ ପ୍ରତ୍ୟେକ ଦିନ ଚିନ୍ତା କରନ୍ତି, ଯେପରି ଆମ ଘରର ପରିବା ସଉଦା ଯେଉଁଭଳି ଆଣୁ, ସବୁବେଳେ ତା ଦେହରୁ ଚିନ୍ତା କରିଥାଉ 1 କିଲୋ ଚାଉଳ, 1 କିଲୋ ଡାଲି, 1 କିଲୋ ଆଳୁ ପ୍ରତ୍ୟେକ ସପ୍ତାହକୁ ଦିନେ ଆମେ ଦଇକି ଆଣିକି ଫାଉଣ୍ଡେସନ ତରଫରୁ ପହଞ୍ଚିବା। ବହୁତ ସାମାଜିକ ସଂଗଠନ କଟକ ସହରରେ ଆଗରେ ଅଛନ୍ତି, କିନ୍ତୁ ତା ମଧ୍ୟରୁ ଯଦି ଭୋକିଲା ପେଟକୁ କାହାର ମେଣ୍ଟ କରିବାର ଥାଏ, ସିଏ ସ୍ବପ୍ନ ଫାଉଣ୍ଡେସନ ସବୁବେଳେ ଆଗ୍ରହୀ ଚିନ୍ତା କରିଥାଏ। ଦୀର୍ଘ 6 ମାସ ଧରି ଯେଉଁଠିକି ପ୍ରତ୍ୟେକ ରବିବାର ଦିନ 12ଟା ବେଳେ ଆପଣ ଏଇ ରୋଡ଼ରେ ଯେତେବେଳେ ଯାଉଥିବେ କଟକ ବଡ଼ ମେଡ଼ିକାଲ କ୍ୟାନ୍ସର ୱାର୍ଡ଼ ଦେଇକି, ଜାଣିବାକୁ ପାଇବେ ଲୋକ କେଉଁଭଳି ଭାବରେ ଅପେକ୍ଷା କରି ରହୁଛନ୍ତି। ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ସରକାରକୁ ଏତେ ଥର ଅନୁରୋଧ କଲୁଣୁ ଯେ ଆପଣ ପ୍ରତ୍ୟେକ ଦିନ ଖାଦ୍ୟ ଦେଉଛନ୍ତି, ଆହାର ଯୋଜନା ଠିକ୍ ଅଛି, ଯେଉଁମାନେ ରବିବାର ବନ୍ଦ ରଖୁଛନ୍ତି, ବହୁତ ଦୂର ଦୂରାନ୍ତର ଲୋକ ଏଠାରେ ଆସିକି ରହୁଛନ୍ତି, ସେମାନେ ଯଦି ଏଇଠି ଆହାର କେନ୍ଦ୍ର ବନ୍ଦ ରହୁଛି, ତାଙ୍କୁ ପଚାରି ବୁଝୁଥିଲୁ ଦିନକୁ 120 ଟଙ୍କା ଖର୍ଚ୍ଚ। ଆପଣ ଯଦି ଗୋଟେ ରବିବାର ଜଣକା 120 ଟଙ୍କା ଖର୍ଚ୍ଚ ହୁଏ, ଗୋଟେ ପରିବାର ସଦସ୍ୟ 5ରୁ 6 ଜଣ ଆସି ମେଡ଼ିକାଲରେ ରହୁଛନ୍ତି, ସେ କେତେ ଟଙ୍କା ଦିନକୁ ନିଜର ଖାଦ୍ୟ ପାଇଁ ଖର୍ଚ୍ଚ କରିବେ, କେତେ ଦିନ ସେ ରୋଗୀ ପାଇଁ ଖାଦ୍ୟ ସଞ୍ଚୟ କରିବେ? ସରକାରକୁ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଆମେ ଅବଗତ କରାଉଛୁ, ଅନୁରୋଧ କରୁଛୁ, ସେ ଯଥାଶୀଘ୍ର ଆହାର କେନ୍ଦ୍ରଟି ରବିବାର ଖୋଲା ରଖନ୍ତୁ। ବହୁତ ରୋଗୀ ଅସୁବିଧାରୁ ବଞ୍ଚିତ ହେବେ। ଆଉ ଏ ଯେପର୍ଯ୍ୟନ୍ତ ସରକାରଙ୍କର ଏ ଖାଦ୍ୟ ବନ୍ଦ ନ ଖୋଲା ନ ରହିଛି, ଆମର ସ୍ବପ୍ନ ଫାଉଣ୍ଡେସନ ଦେଇ ଚାଲୁଛି, ଆଗକୁ ମଧ୍ୟ ଦେଇ ଚାଲୁଥିବ। ଆଉ ଗୋଟେ ଜିନିଷ ହେଉଛି, ସ୍ବପ୍ନ ଫାଉଣ୍ଡେସନ ରବିବାର ଏଠାରେ ଖାଦ୍ୟ ଦେବାକୁ ନୁହଁ, ପ୍ରତ୍ୟେକ ଦିନ ରାତିରେ କଟକ କଲେଜ ଛକରୁ ଆମର 100 ଜଣଙ୍କ ପାଇଁ, ଯେଉଁମାନେ ଅସହାୟ, ନିରାଶ୍ରୟ, ବିକଳାଙ୍ଗ ଲୋକ ରାସ୍ତା କଡ଼ରେ ରହୁଛନ୍ତି, ତାଙ୍କ ପାଇଁ ପ୍ରତ୍ୟେକ ସଦସ୍ୟ ନିଜ ଘରୁ ରୁଟି ତରକାରୀ ଆଣି ଆମେ କଟକ ସାହାରା ବୁଲିକି ଦେଇ ଚାଲିଛୁ। ଏପର୍ଯ୍ୟନ୍ତ ଭୋକିଲା ପେଟକୁ ଅନ୍ନଟିଏ ଯେ କାହାକୁ ଉପାସ ରଖିବାକୁ ଆମେ ଚାହିଁନୁ। ଯେପର୍ଯ୍ୟନ୍ତ ଆମର ଫାଉଣ୍ଡେସନ ଚାଲୁଥିବ, ଆମେ ନିଶ୍ଚିତ ପର୍ଯ୍ୟନ୍ତ ଦେଇ ଚାଲୁଥିବୁ। ଧନ୍ୟବାଦ।
ଖାଇବା କେମିତି କ'ଣ ଅଛି?
ସବୁ ଭଲ।
ଭଲ ଅଛି?
ଭଲ, ପୁରା ଭଲ।
ସରକାରଙ୍କର ଯେଉଁ ଖାଇବା ଦେଉଛନ୍ତି, ସେ ଖାଇବାଠୁ ଏ ଖାଇବା ଟିକେ ଭଲ ଅଛି ନା?
ଭଲ, ଭଲ, ଭଲ ଅଛି।
କ'ଣ ଆପଣ ଆଜି ଖାଇଛନ୍ତି?
ଆଜି ଡାଲମା, ଭାତ ଆଉ ଆଚାର।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି କଳାହାଣ୍ଡି ଜିଲ୍ଲାରୁ।
କଳାହାଣ୍ଡି ଜିଲ୍ଲାରୁ। ପ୍ରତି ରବିବାର ଆପଣ ଖାଉଛନ୍ତି?
ହଁ।
ଆଉ ତ ଆମେ ଏଇଟା ଭଲ ସୁବିଧା ଖାଇବାକୁ ମିଳୁଛି।
ଆଜି କ'ଣ କ'ଣ ଆପଣ ଖାଇଛନ୍ତି?
ଡାଲମା ଆଉ ଖଟା, ଲେମ୍ବୁ ଖଟା, ଡାଲମା, ଭାତ, ଖଟା। ଆଉ ମାଗଣା ଦେଇଛନ୍ତି। ସକାଳେ ଇଡଲି ହେଲେ ଦେଇଛନ୍ତି, ଇଡଲି, ରାତି ରୁଟି ହେଲେ ଦେବେ।
ଆଜ୍ଞା, ଏଠି ଖାଇବାକୁ ଭଲ ମିଳୁଛି। ଡାଲମା, ଭାତ, ଖଟା ବହୁତ ସାହାଯ୍ୟ ମିଳୁଛି, ବହୁତ ସହଯୋଗ ମିଳୁଛି, ଖାଇବାକୁ ଭଲ ମିଳୁଛି।
ଖାଇବାର ସ୍ୱାଦ କେମିତି ଅଛି?
ଭଲ ଟେଷ୍ଟ ଲାଗୁଛି, କିଛି ଅସୁବିଧା ନାହିଁ।
ଆପଣ ଖାଇଛନ୍ତି?
ହଁ, ଖାଇଛନ୍ତି। ମୁଁ ଖାଇଲି, ଖଲିରେ ଦେଲେ, ଭଲ ଲାଗୁଛି ଖାଇବାକୁ।
ଆପଣ ଶୁଣୁଥିଲେ, ତାଙ୍କ ସ୍ବପ୍ନ ଫାଉଣ୍ଡେସନର ପ୍ରେସିଡେଣ୍ଟ କହୁଥିଲେ କି ଏ ସଂସ୍ଥାକୁ ସେ ଯେଉଁ ପର୍ଯ୍ୟନ୍ତ ସରକାର ୟା ଉପରେ କିଛି ପଦକ୍ଷେପ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ସ୍ବପ୍ନ ଫାଉଣ୍ଡେସନକୁ ସେ କଣ୍ଟିନ୍ୟୁ କରିଦେବେ। ପ୍ରତି ରବିବାର ସେ ମଧ୍ୟ ଏମିତି 1500ରୁ 2000 ଲୋକଙ୍କୁ ମଧ୍ୟ ଆୟୋଜନ କରିବେ। ତ ଆମେ ଯଦି ଦେଖିବା, ଏଭଳି ଗୋଟେ ଅନୁଷ୍ଠାନକୁ ସେ ଆଗେଇ ନେଇଛନ୍ତି ଏବଂ ନିଜେ କହୁଥିଲେ, ତାଙ୍କର କିଛି ସଦସ୍ୟ କହୁଥିଲେ କି ଘରୁ କିଏ ଅଟା, କିଏ ଆଳୁ, କିଏ ପିଆଜ, କିଏ ଡାଲି, ଏମିତି ନିଜ ଖର୍ଚ୍ଚରୁ ସିଏ ଆଣିକି ଏଭଳି ଗୋଟେ ଅନୁଷ୍ଠାନକୁ ଆସି ବଞ୍ଚାଇ ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ ମୁଁ ମାୟାଧର, ଦମଦାର ଟିଭି।